ଦିନେ ଥିଲେ ନେସନାଲ ସ୍ୱିମର, କିନ୍ତୁ ଆଜି ଝାଟି ମାଟି ଘରେ କଟୁଛି ଜୀବନ। ଦିନେ ମେଡାଲ ଆଉ ଟ୍ରଫି ଜିତି ଗୌରବ ଆଣୁଥିଲେ, କିନ୍ତୁ ଆଜି ସରକାରଙ୍କ ହାତକୁ ଚାହିଁ ରହିଛନ୍ତି ନେସନାଲ ସ୍ୱିମର ମମତା ଭୋଇ। ଜାତୀୟ ସ୍ତରୀୟ ସନ୍ତରଣ କ୍ଷେତ୍ରରେ ବିଶିଷ୍ଟ ନାମ ଅର୍ଜନ କରିଥିବା ମମତା ଆଜି ହଠାତର। ସମ୍ବଲପୁର ସହରର ଏକ ପଛୁଆ ବସ୍ତିରୁ ବାହାରି ହାସଲ କରିଥିଲେ ଅନେକ ସଫଳତା, କିନ୍ତୁ ଆଜି ଭଙ୍ଗା ଝାଟି ମାଟି କୁଡ଼ିଆ ହିଁ ତାଙ୍କର ଏକମାତ୍ର ଆଶ୍ରା ପାଲଟି ଯାଇଛି। ଦୁଃଖ ସୁଖ ଆଉ ହସ ଲୁହର ସାଥୀ ଏହି ଭଙ୍ଗା କୁଡ଼ିଆ। ସନ୍ତରଣ କ୍ଷେତ୍ରରେ ନିଆରା ପ୍ରତିଭା ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ, କିନ୍ତୁ ଆଜି ସେ ହଠାତର ଅଭାବ ଆଉ ଅନାଟନର ପରଦା ତଳେ କାଟୁଛନ୍ତି ଜୀବନ। କେବଳ ମମତା ନୁହେଁ, ତାଙ୍କ ସହ 11 ବର୍ଷର ଝିଅ ବି ଅବହେଳା ଆଉ ଅସହାୟ ଅବସ୍ଥାରେ। 11 ବର୍ଷରୁ ସ୍ୱାମୀ ତାଙ୍କୁ ଛାଡ଼ି ପଳାଇଥିବା ବେଳେ ସେ ଦିନ ମଜୁରିଆ ଭାବେ କାମ କରି ଘର ଚଳାଉଥିଲେ, କିନ୍ତୁ ଦିନେ ତାଙ୍କ ଗୋଡ଼ରେ ମାଡ଼ ହେବାରୁ ଆଉ ଠିକ୍ ଭାବେ ସେ କାମ କରିପାରୁନାହାନ୍ତି, ଯାହାଫଳରେ ଏବେ ବେସାହାରା ପାଲଟି ଯାଇଛନ୍ତି ଜଣେ ନ୍ୟାସନାଲ ଲେବୁଲର ସୁଇମର।
ଅବସ୍ଥା ବୋଲେ ସାର୍, ଆକ୍ଚୁଆଲି ତାର ହଜବେଣ୍ଡ ଯାହାର ସାଙ୍ଗେ ସେ ରହୁଥିଲା, ସେ ଛାଡ଼ିକି ପଲେଇଗଲେ। ଆଉ ଇହାଦେ ମା ଝିଅ ଦୁଇ ଜଣ ଏକଲା ଅଛନ୍। ଆଉ ତାର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଯେତେବେଳେ କୁଲି ମଜୁରୀ କାମ ମିଲୁଛି ସେ କରୁଛି, ଆଉ ନାଇଁ ମିଳିଲେ ବର୍ଷ ସାରା ତ ବର୍ଷା ଲାଗି ରହିଲେ ସେ ମାନେ ଅଭାବରେ ହିଁ ଚଲସି।
ଭାଗ୍ୟ ବି ମମତାଙ୍କ ଉପରେ ଖୁବ୍ ଦାଉ ସାଧୁଛି। ଗତ ବର୍ଷାରେ ଘର ତାଙ୍କର ଅଧା ଭାଙ୍ଗି ଯାଇଥିବା ବେଳେ ଏହାକୁ ମରାମତି କରିବା ପାଇଁ ମଧ୍ୟ ମମତାଙ୍କ ପାଖରେ ସାମର୍ଥ୍ୟ ନାହିଁ। ତେବେ ପାଖ ପଡ଼ୋଶୀଙ୍କ ପାଇଁ ମମତା ଏବଂ ତାଙ୍କ ଝିଅ ପେଟକୁ ଦିଓଳି ଦିମୁଠା ଦାନା ଯାଉଛି, ନହେଲେ ଉପାସ। ମମତା ଭୋଇ ଘର ମରାମତି ପାଇଁ ତାଙ୍କୁ କିଛି ସାହାଯ୍ୟ ଏବଂ କ୍ରୀଡ଼ାବିତ୍ କୋଟାରେ ନିଯୁକ୍ତି ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିବା ପରେ ବି ବଧିର ପାଲଟି ଯାଇଛି ପ୍ରଶାସନ।
ଆଜ୍ଞା, ମୁଇଁ ଆକ୍ଚୁଆଲି ଆଗରୁ ବାପା ମା ଥିଲେ ବେଲେ ପଢ଼ା ଲେଖା କରୁଥିଲି। ସେ ସମୟରେ ମୁଇଁ ରନିଂରେ ଥିଲି, ୱିଥ୍ ପୁଚି ଖେଳରେ ଥିଲି, ସୁଇମିଂରେ ଥିଲି। ସେଥି ହିସାବରେ ମୁଇଁ ପାଠରେ ବି ଏକ ନମ୍ବର ଥିଲି। ଆପଣ ବ୍ରଜମୋହନ ପଟ୍ଟନାୟକ ପଡ଼ା ଲେଡ଼ିଜ୍ ଗାର୍ଲସ ହାଇସ୍କୁଲରେ ଆମର ସୁଇମିଂ ପୁଲ୍ରେ ବି ପଚାରି ପକାବେ, ମମତା ଭୋଇ ବୋଲେ ସମସ୍ତେ ଜାଣିଛନ୍ ମୋତେ। ଇହାଦେ ସାର୍ ମୋର ଆଉ ସାହାରା ଆଉ କେହି ନାହାନ୍ତି, ଖାଲି ମୋ ଛୁଆଟି ଅଛି, ଆର୍ କେହି ନାହିଁ।
ଦେଶର ଅନେକ ଜାଗାରେ ଖେଳି ଜିଲ୍ଲା ପାଇଁ 65ରୁ ଅଧିକ ମେଡାଲ ଏବଂ ମାନପତ୍ର ସାଇତି ରଖିଛନ୍ତି ମମତା, କିନ୍ତୁ ଏସବୁ ସତେ ଯେମିତି ଏବେ ଅଲୋଡ଼ା ହୋଇଯାଇଛି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ବି ଏବେ ପର ଉପରେ ଭରସା କରି ବସିଛନ୍ତି ଜଣେ ନ୍ୟାସନାଲ ସୁଇମର। ସେପଟେ ସରକାରଙ୍କର ସବୁ ଯୋଜନାରୁ ବି ସେ ଅବହେଳିତ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ନ୍ୟାସନାଲ ସୁଇମରଙ୍କ ଉପରେ ପଡ଼ୁଛି ପ୍ରଶାସନର କୃପା ଦୃଷ୍ଟି ଆଉ କେବେ ସୁଧୁରୁଛି ମମତାଙ୍କ ଦୁଃଖଭରା ଜୀବନ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।